ଶୁଭ ସକାଳ ମୋର ଦର୍ଶକ ବନ୍ଧୁ ଏବଂ ମୋର ଭାଇ ବନ୍ଧୁ। ଆଜିର ମୋର ଆରମ୍ଭ ହେଲା ମୋର ଆଜିର ଦିନ। ମୁଁ ଥିଲି ମାମୁଁ ଘରେ, ରାତିରେ ଯାଇଥିଲି କିଛି କାମରେ, ରହିଗଲି ରାତିରେ 10ଟା ବାଜିଗଲା। ତେଣୁକରି ମାମୁଁ ଘରେ ରାତିରେ ଛାଡ଼ିଲେନି। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଅଟୋ ଧରି ବାହାରି ଆସିଲି ମୋର। ବର୍ତ୍ତମାନ ଇଏ ଦେଖିପାରୁଥିବେ ରାସ୍ତାର ନଜାରା। ସକାଳୁ ସକାଳୁ ତ କୁହୁଲା ପାଗ। ଆଉ ଏପଟେ ଧାନ ଚାଷୀମାନେ ସବୁ ଧାନ କାଟି ପକେଇଛନ୍ତି। ଆଉ ଏ ଦେଖୁଛନ୍ତି ରାସ୍ତା ଟିକେ ଉଞ୍ଚା ଖାଲ ରାସ୍ତା ରହିଛି। ବର୍ତ୍ତମାନ କାମ ଚାଲିଛି, ରାସ୍ତା ବହୁତ ଆବଡ଼ା ଖାବଡ଼ା। ମୋବାଇଲ ଠିକ ସେ ଧରି ହଉନି, ଗାଡ଼ି ଠିକ ସେ ଚାଲୁନି। ଆଉ ମୁଁ ଏମିତିକା କିଛି ବାଟ ଆସିଲି, ତାପରେ ରାସ୍ତା ଟିକେ ଭଲ ହେଲା। ଦେଖୁଛନ୍ତି ସୂର୍ଯ୍ୟ କେତେ ସୁନ୍ଦର ପୂର୍ବ ଦିଗରେ ମାନେ ଚମକୁଛନ୍ତି, ଯେମିତି ମାଙ୍କ ମଥାରେ ସିନ୍ଦୁର ବିନ୍ଦୁ। କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇସବୁ ମୋର ସକାଳର କାମ ଆଜି। ମୁଁ ବର୍ତ୍ତମାନ ଯାଉଛି ବାରିପଦା। ବାରିପଦା ପହଞ୍ଚିଲା ପରେ ଘରେ ମୋର ମସରୁମ ଦୋକାନ ମୋର। ଆଉ ତେଣୁ ଯାଇ ଗାଧେଇକି ଝଟପଟ ଗାଧେଇ ପଡ଼ିଲି। ଗାଧେଇଲା ପରେ ମୁଁ ମୋର ଦୋକାନ ପାଇଁ ବାହାରି ଆସିଲି। ଦୋକାନରେ ସବୁ ଜିନିଷପତ୍ର ମେଲିଦେଲା ପରେ ଆଉ ଚାଲିଲି, ବାହାରିଲି ଗୋଟେ କାମକୁ। ହାଟରେ ପହଞ୍ଚିଲି ଯାଇକି। ଇଏ ଯେ ଷ୍ଟେସନ ବଜାର ହାଟ ପହଞ୍ଚିଗଲି। ତାପରେ ଯାଇ ହାଟରେ ଗୋଟେ ଜଣକୁ ଦେଖା କରିବାର ଥିଲା, ଯାଇ ଦେଖା ତ ହେଲାନି। ହାଟରୁ ଗୋଟେ ଜିନିଷ କିଣିବାର ଥିଲା, ଏ ଜିନିଷ କିଣି ପକେଇଲି। ଆଉ କିଣି ସାରିଲା ପରେ ମୁଁ କହିଲି ଟିକେ ହାଟ ଟିକେ ବୁଲିବା। ହାଟ ବୁଲିବା ପାଇଁ ଆମେ ଯିଏ ଗଲେ ତ ବୁଲିବା ପାଇଁ ପଶିଲୁ। ଏପଟେ ଦେଖିପାରୁଥିବେ ସବୁ ବୁରା, ଏପଟେ ମୁଢି ଦୋକାନ। ହାଟ ସକାଳିଆ ଲାଗିଛି ହାଟ, ବିଭିନ୍ନ ପ୍ରକାର ପନିପରିବା ବି ଅଛି। ଆମେ ବର୍ତ୍ତମାନ ଏଇ ଏପଟେ ପଶିବୁ। ଏଇ ଫଳ ବସିଛନ୍ତି ଆଉ କାଠି, ଦାନ୍ତ କାଠି। ଆମେ ଚାଲ ଟିକେ ଲେଫ୍ଟ ସାଇଡକୁ ଯିବା। ଲେଫ୍ଟ ସାଇଡରେ ଗୋଟେ ଆଟ୍ରାକ୍ସନ ଜିନିଷ ଅଛି, ଏ ଦେଖିପାରୁଛନ୍ତି ସୁଖ ଖୁସି ଆନନ୍ଦ। ଆଉ ସର୍ଟକଟରେ ସୁଖ ଖୁସି ମାନେ ଶୁଖୁଆ, ସୁଖ ଖୁସି ଆନନ୍ଦ, ତାର ସର୍ଟକଟ ହଉଛି ଶୁଖୁଆ। ଆଉ ଇଏ ଜଣେ ମୋର ନିଜ ଲୋକ କହିଥିଲେ ଏହାର ଫୁଲ ଫର୍ମ। ଆଉ ଚାଲନ୍ତୁ ଟିକେ ଇଆଡ଼େ ଯିବା। ଏପଟେ ଦେଖୁଛନ୍ତି ପରିବା ସବୁ, ପରିବା ମାର୍କେଟ, ପରିବା ସବୁ ଧରି ବସିଛନ୍ତି ଧରିକି। ଆଉ ଏପଟେ କୁମ୍ଭାର ହାଟ ସବୁ। ଏପଟେ ଦେଖୁଛନ୍ତି କଞ୍ଚା ଲଙ୍କା, କୁରକୁଟି, ପାରା ସବୁ, କିଏ ପାରା ସବୁକୁ ଦାନା ଦଉଛନ୍ତି। ଏପଟେ ଦେଖୁଛନ୍ତି ହାଣ୍ଡି ସବୁ, କୁମ୍ଭାର ମକର ପହଞ୍ଚିଲାଣି, ପହଞ୍ଚା ପହଞ୍ଚି ହେଲାଣି। ଆଉ 15 ଦିନ ପରେ ମକର, ତେଣୁକରି ମକର ପାଇଁ ସବୁ ସଜସାଜ। ଆଉ ଏ ହେଉଛି ଆମର ଆଦିବାସୀ ବହୁଳ ଏରିଆ। ମାଟି ହାଣ୍ଡିଟା ନିହାତି ଦରକାର ମକର ପାଇଁ। ସମସ୍ତେ ମକରରେ ନୂଆ ବସ୍ତ୍ର, ମାଟି ହାଣ୍ଡି ତାଙ୍କର ସବୁ ଅଛି, କାରୁକାର୍ଯ୍ୟ କାମ କାର୍ଯ୍ୟ ଅଛି, ତେଣୁକରି ସବୁ ମାର୍କେଟିଂ ହୁଏ। ଏପଟେ ଯେଉଁ ଦେଖୁଛନ୍ତି ବୁରା ବୁରା ସବୁ, ଏଥିରେ ବାଖର ଅଛି, ହାଣ୍ଡିଆ ତିଆରି କରିବା ପାଇଁ ଲାଗିଥାଏ। ଆଉ ଏଠି ଗୋଟେ ଦୋକାନଟା ଲାଗିଛି, ସିଏ ବି କୁରକୁଟି ଦୋକାନ, ତାକୁ ଘେରିକି ରହିଛନ୍ତି। ସକାଳୁ ପଖାଳ ସହିତ ଚଟଣି ମସ୍ତ ଲାଗେ। ଆଉ ଏଠି ଦିଦି ମାନେ ସବୁ ଶାଢ଼ୀ ଦୋକାନ ଲଗେଇଛନ୍ତି। ଏପଟେ ଜଣେ ବାଦାମ ଦୋକାନ ଲଗେଇଛି। ଏଇ ଭିତରେ ଜଣକୁ ମୋର ଦେଖା କରିବାର ଥିଲା, ତା ସହିତ ଦେଖା ହେଇପାରିଲାନି, ସେ ଘରକୁ ପଳେଇଛନ୍ତି। ଏଇ ଦେଖୁଛନ୍ତି ଏପଟେ ସବୁ ଲୁହା ଦୋକାନ ସବୁ ଲାଗିଛି, ଲୁହା ଏପଟେ ସେପଟେ ଦିଆ ଲୁହା ଦୋକାନ ଲାଗିଛି। ତାପରେ ପଳେଇ ଆସିଲି, ମୋର କାମ ଥିଲା। ମୁଁ ଆସିକି ଜାଗେ ରୋଡ ଆଣିବା ପାଇଁ ଆସିଲି। ରୋଡ ଗୋଦାମରେ ଘର କାମ ଚାଲିଥିଲା ତ, ଆଉ ରୋଡ ଆଣିବା ପାଇଁ ପଳେଇ ଆସିଲି। ଏ ଦେଖୁଛନ୍ତି ଗୋଟେ ଗୋଦାମ ଭିତରେ ମୁଁ ପଶିଛି, ରୋଡ ଗୋଦାମ। ଏପଟେ ଦେଖୁଛନ୍ତି ସବୁ ସିମେଣ୍ଟ ଇଟା ସବୁ ଲାଗିଛି। ମୋ ବା ରୋଡ ନବାର ଥିଲା। ତାପରେ ଏଠି ମୁଁ ବସିଲି।
ବସି ସାରିଲା ପରେ ତାପରେ ରଡ଼ ସବୁ ଲୋଡ଼ ହେଲା। ଦେଖୁଛନ୍ତି ମୋ ଗାଡ଼ି, ଦେଖିପାରୁଛନ୍ତି ମୋ ଗାଡ଼ିରେ କେମିତିକା ଗାଡ଼ି ମୋର, ଆମର ପ୍ୟାସେଞ୍ଜର ଅଟୋ। ମୁଁ ତାକୁ ଟେକ୍ନିକ୍ କରିକି ଟିକେ ଦେଖିପାରୁଛନ୍ତି, ଯାହାର ଅଟୋ ଥିବ ସେ ଏମିତିକା ଟେକ୍ନିକ୍ କରିକି ତାକୁ ଗୋଟେ ଲମ୍ବା ବାଉଁଶ ଦେଲି, ତାକୁ ଦଉଡ଼ି ଦ୍ୱାରା ବାନ୍ଧିଦେଲି। ଆଉ ପଛରେ ସେମିତି ଦୁଇଟା ଲମ୍ବା ବାଉଁଶ ଦେଇକି ତାକୁ ଗୋଟେ ବାଡ଼ି ସାହାଯ୍ୟରେ ତାକୁ ବାନ୍ଧିଦେଲି ତା ଉପରେ, କାହିଁକିନା ନହେଲେ ହୁଡ଼ ଫାଟିଯିବ, ନଷ୍ଟ ହେବ। ତେଣୁକରି ଆପଣମାନଙ୍କ ପାଖରେ ଯଦି ଅଟୋ ବି ଏମିତି ଥିବ, ଆପଣମାନେ ବି ଏମିତି କରି କୌଣସି ଲମ୍ବା ଜିନିଷ ନେବା ଆଣିବା କରିପାରିବେ। ଏ ହେଉଛି ବୁଦ୍ଧିର କାମ। ଆଜିକାଲି ଦେଖନ୍ତୁ, ପଇସା ଆପଣଙ୍କର ପଇସା ନେବା ପାଇଁ ଲୋକ ଅଭାବ ନାହାନ୍ତି। ତେଣୁକରି ଆପଣ ପଇସା କେମିତି ଖର୍ଚ୍ଚ କରିବେ, କ'ଣ କରିବେ ତା ଆପଣ ଜାଣିଛନ୍ତି। ଆପଣଙ୍କ ଯଦି ଅଟୋ ଅଛି, ଯଦି ଆପଣଙ୍କ ନିଜ କାମ ନିଜେ କରିପାରିବେ। ଆଉ ଏ ଦେଖୁଛନ୍ତି, ସକାଳୁ ମୁଁ ଏବେ ରଡ଼ଟା ନେଇକି ଆସିଛି, ରଡ଼ଟା ନେଇକି ଆସିଲି, ଆସି ପହଞ୍ଚିଲି ଏବେ। ଆଉ ଏଇ ଦେଖୁଛନ୍ତି, ଏବେ ରଡ଼ ଫିଟେଇବି, ଫିଟେଇକି ସାଇଡ଼ରେ ରଖିବି, ତାପରେ ଖାଇବି। ଖାଇସାରିଲା ପରେ ମୁଁ ମୋର ଦୋକାନକୁ ଯିବି। ଆଉ ଧନ୍ୟବାଦ।